କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବଇରି ଯଦି କାହାକୁ ବା ଦେବି ଦୋଷ।
ଓ ମାଇ ଭଗବାନ, ଏସବୁ କ'ଣ ଚାଲିଛି? ଇଏ ପ୍ରକୃତରେ କିଏ? ଚିକି ନା ପାର୍ବତୀ?
ସାର୍, ମୋ ପାର୍ବତୀ ଠିକ୍ ଅଛି ନା?
ମ୍ୟାଡ଼ାମ, ମୋ ସାହାବ ମାନେ ରାମ ଠିକ୍ ଅଛନ୍ତି ନା?
ଦେଖନ୍ତୁ, ଆପଣ ଏବେ ୱେଟ୍ କରନ୍ତୁ, ଡକ୍ଟର ଚେକଅପ୍ କରୁଛନ୍ତି, ଚେକଅପ୍ କରିସାରିଲା ପରେ କହିବେ। ପ୍ଲିଜ୍ ୱେଟ୍ କରନ୍ତୁ।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ପାର୍ବତୀ, ତମେ ଠିକ୍ ଅଛ? ଯାହା ହଉ, ତୁମ ହୋସ୍ ଆସିଗଲା, ଧନ୍ୟବାଦ ଭଗବାନ। ପାର୍ବତୀ, ଚାଲ ଆମେ ଯିବା, ଚାଲ। ଓହ, ଚାଲ ଆମେ ଯିବା।
ଚାଲ, ଉଠ ଉଠ। ଘରେ ବାପା ବ୍ୟସ୍ତ ହଉଛନ୍ତି, ଡରି ଯାଇଛନ୍ତି। ତମେ ଜଲ୍ଦି ଚାଲିଲ, ସେ ବହୁତ ଚିନ୍ତା କରୁଛନ୍ତି। ଆସ ଯିବା, ଆସ।
ହେଲେ ସେ ଠିକ୍ ଅଛନ୍ତି ନା? ସେ କେମିତି ଅଛନ୍ତି? କିଛି ହେଇନି ନା?
ଓହୋ, ତାଙ୍କ କଥା ବୁଝିବା ପାଇଁ ଡକ୍ଟର ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ପୁରା ପରିବାର ଅଛନ୍ତି। ହେଲେ ତମର କେବଳ ବାପା ଅଛନ୍ତି ଏକା। ଆମେ ଚାଲ ଯିବା, ଆସ ଆସ, ଚାଲ ଆସ, ଆସିଲ। ଆରେ ଆସ ପାର୍ବତୀ।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବଇରେ ଯଦି କାହାକୁ ବା ଦେବି ଦୋଷ। ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା। ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଏ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ସେନ୍ସଲେସ୍ ହବା ଆଗରୁ ମୁଁ ତାଙ୍କୁ ଦେଖିଥିଲି ନା ମଦର ଇନ୍ ଲ। ସେ ତମ ଝିଅ ଚିକି ହିଁ ଥିଲେ ନା? ହଁ, ସେ ମୋ ଷ୍ଟୁପିଡ୍ ଗାର୍ଲ, ମୋ ଚିକି।
ଆରେ ଆରେ, କ'ଣ କରୁଛନ୍ତି? ରୁହନ୍ତୁ।
ସିଷ୍ଟର, ସେ ବ୍ଲାଷ୍ଟ ଜାଗାରେ ମୋ ସାଙ୍ଗରେ ଗୋଟେ ଝିଅଟେ ଥିଲେ, ସେ କୋଉଠି ଅଛନ୍ତି?
ଦେଖନ୍ତୁ, ଆପଣ ଶାନ୍ତ ରୁହନ୍ତୁ। କ'ଣ କରୁଛନ୍ତି?
ସିଷ୍ଟର, କୁହନ୍ତୁ ନା, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି, ବାହାରକୁ ଜଷ୍ଟ ଯାଇଛନ୍ତି।
ଚିକି, ମୋ ଚିକି, ସେ ଆସିଥିଲେ। ଚିକି,
ଆରେ ଆରେ, ରୁହନ୍ତୁ ରୁହନ୍ତୁ।
ଚିକି।
ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है, इश्क है तू ही तू, इश्क है।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है
ତମେ ଠିକ ଅଛ? I missed you. I missed you, my stupid girl. I missed you so much. ସତରେ ମୁଁ ଆଜି ବହୁତ ଖୁସି, ତମେ ଫେରି ଆସିଛ, ବହୁତ ଖୁସି ମୁଁ। ତମେ ବୁଝିପାରିବନି ମୋ ଲାଇଫରେ କ'ଣ ସବୁ ହେଇଛି। ତମେ ଯେବେଠାରୁ ମୋତେ ଛାଡ଼ିକି ଯାଇଛ, ମୋ ଲାଇଫଟା ଯେମିତି ଗୋଟେ ତୁ ସ୍ୱପ୍ନ ପାଲଟି ଗଲାଣି, ତୁ ସ୍ୱପ୍ନ। ମୋ ଲାଇଫଟା ପୁରା। ଚମକି, ମୋ ଚିକି କୋଉଠି ଅଛନ୍ତି? ଚିକି କୋଉଠି ଅଛନ୍ତି ମୋର? କୁହ ମତେ, ଚିକି କୋଉଠି? ଚିକି,
मैं ଭଗବାନ, ମୁଁ କ'ଣ କରିଦେଲି? ନିଜ ମନ କଥା ଶୁଣିକି ମୁଁ ଆଉ କିଛି ଭୁଲ କରିଦଉନି ତ? ନା ନା, ମୁଁ ଭୁଲ କେମିତି କରିପାରିବି? ମୁଁ କେମିତି ଭୁଲ କରିପାରିବି?
ଚିକି, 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 ତମେ ଆସିଛ?
କିଏ ସିଏ ଥିଲା ଯାହା ପାଇଁ ମୋ ମନରେ ଏତେ ଫିଲିଙ୍ଗସ୍, ଯାହାର କଷ୍ଟ ଦେଖିକି ମୋ ଆଖିରେ ଲୁହ ଥିଲା? କିଏ ସିଏ ଥିଲା ଦେବୀ ମା, କିଏ?
ପାର୍ବତୀ।
କହିଥିଲି ନା ଆଜି ତୋ ଜୀବନରେ ବହୁତ କିଛି ଘଟିବ, ଘଟିଲା ନା?
ହେଲେ କାହିଁକି ନନ୍ଦୁ, କାହିଁକି କାହିଁକି ସେ ମୋତେ ଏତେ ବିଚଳିତ କରିଦେଉଛି? କିଏ ସେ?
ପାର୍ବତୀ, ସବୁ ପ୍ରଶ୍ନର ଉତ୍ତର ତୋ ଭିତରେ ଅଛି ପାର୍ବତୀ। ସେ ହିଁ ତୋ ଭବିଷ୍ୟତ। ତତେ ତୋ ଭାଗ୍ୟ ତା ପାଖକୁ ଟାଣିକି ହିଁ ନେବ।
ହେଲେ କାହିଁକି ନନ୍ଦୁ, କାହିଁକି? ମୁଁ ତ ଆଉ କାହାର ସ୍ତ୍ରୀ ନା, ତାହେଲେ ସେ ମୋ ଜୀବନରେ କାହିଁକି ଆସିବେ? କାହିଁକି?
ତୋ ଜୀବନରେ ସେ ପ୍ରଥମରେ ହିଁ ଅଛନ୍ତି, କିନ୍ତୁ ତୁ ଚିହ୍ନିବାର ଭୁଲ କରିଛୁ। ଦେଖ, ତୋ ସାମ୍ନାରେ ଏବେ ଯାହା ଘଟୁଛି ସେ କେତେ ସତ ନା କେତେ ମିଛ, ତତେ ଖୋଜିକି ବାହାର କରିବାକୁ ହବ। ଆଉ ତା ସହିତ ସବୁଠୁ ବଡ଼ ସମସ୍ୟାର ସମାଧାନ ବି କରିବାକୁ ହେବ, ନହେଲେ ତୋର ଏଠିକି ଆସିବାର ଉଦ୍ଦେଶ୍ୟ ପୁରା ହେବନି।
ଉଦ୍ଦେଶ୍ୟ? କୋଉ ଉଦ୍ଦେଶ୍ୟ? ଆଉ କ'ଣ ପାଇଁ ସେ ମୋ ଜୀବନରେ ଆସିବେ? ନନ୍ଦୁ, ତୁ କ'ଣ କହୁଛୁ? ନନ୍ଦୁ, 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 ତୁ କୁଆଡ଼େ? ତୁ ବି ମତେ ଏମିତି ସବୁବେଳେ ସବୁବେଳେ ଅଧା କଥାରେ ଛନ୍ଦିକି ଚାଲି ଯାଉଛୁ। କାହିଁକି ମୋ ସହିତ ଏମିତି କରୁଛୁ ନନ୍ଦୁ?
ଆସିଥିଲି ଏ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଭାଇ, ଭାଇ, ଏସବୁ କ'ଣ? ମୁଣ୍ଡ ଏସବୁ କ'ଣ ହେଇଛି କ'ଣ?
ରାମ, ରାମ, ଏସବୁ କ'ଣ ହେଲା? କେମିତି ହେଲା ଏସବୁ? ଏ ଚିକି, ମୋ ରାମର ଏମିତି କ'ଣ ହେଇଛି? ମୁଁ କହୁଥିଲି ନା ମୋ ମନ ଅସ୍ଥିର ଲାଗୁଛି, ନିଶ୍ଚୟ କିଛି ଗୋଟେ ବିପଦ ଅଛି, କହୁଥିଲି ନା।
ରିଲାକ୍ସ, ରିଲାକ୍ସ ମା, ମୋର ସେମିତି କିଛି ବି ହେଇନି, ବାସ୍ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ, ଆଉ କିଛି ବି ନୁହଁ।
ଚୁପ୍ କର, ଚୁପ୍ କର ତୁ। ଏସବୁ ଦେବୀ ମାଙ୍କ ସଂକେତ, ନିଶ୍ଚୟ କିଛି ଗୋଟେ ବଡ଼ ବିପଦ ଆସୁଛି, ନିଶ୍ଚୟ କିଛି ଗୋଟେ ଖରାପ ହବାର ଅଛି।
ତୁ ନା, ତୁ ମୋ ଆଖି ଆଗରୁ କୁଆଡ଼େ ବି ଯିବୁନୁ, ହେଲା?
ମା, କିଛି ବି ଖରାପ ହବନି, ସବୁ କିଛି ଭଲ ହବ। ଏସବୁ କୌଣସି ଖରାପ ସଂକେତ ନୁହଁ, ବରଂ ଦେବୀ ମାଙ୍କ ଆଶୀର୍ବାଦ। ସେଇଥିପାଇଁ ତ ଫାଇନାଲି ମୁଁ ଚିକିଙ୍କୁ ଦେଖିପାରିଲି। ପୁଣି ଥରେ ସେ ମୋ ସାମ୍ନାରେ ଥିଲେ, ମୋ ପାଖରେ, ବହୁତ ପାଖରେ। ତାଙ୍କରି ପାଇଁ ତ ମୁଁ ବଞ୍ଚିପାରିଲି। ମା, ମୁଁ ଏ ବିଷୟରେ ପରେ କଥା ହେବି। ମୋତେ ନା ଟିକେ ରେଷ୍ଟ ଦରକାର। ମୁଁ ଆସୁଛି।
ଭାଇ, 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 ଶୁଣ। ଆରେ ଭାଇ, ଆରେ।
ଭାଉଜ, ଏ ଭାଇ ଏମିତି କାହିଁ କହୁଛି? ଚିକିଙ୍କ ସହିତ ପୁଣି ଦେଖାହେଲି ମାନେ?
ହଁ ଭାଉଜ, ତମେ ତ ଭାଇ ସାଥିରେ ଥିଲ ନା, ଆଉ ତାହେଲେ?
ମୋ ରାମ, ଏମିତି କାହିଁକି ହଉଛି? ସେ କ'ଣ କହୁଛି ମୁଁ କିଛି ବି ବୁଝିପାରୁନି। ଏ ଚିକି, ଏସବୁ କ'ଣ ହଉଛି ରେ ମା?
ଆକ୍ଚୁଆଲି ତମେ ଚିକି ହିଁ ନା?